ଯାଇପାରିଲା ନାହିଁ 108 ଆମ୍ବୁଲାନ୍ସ। 3 କିଲୋମିଟର ଖଟିଆରେ ବୁହା ହେଲେ ଗୁରୁତର ରୋଗୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଗରଗଡ଼ ବାହାଲ ପଞ୍ଚାୟତର ସେନାଘାଟି ଗାଁରେ ଘଟିଛି ଏଭଳି ଘଟଣା। ଗାଁ ଘରେ ଛାତ ପକାଇବା ସମୟରେ ଖସି ପଡ଼ିଥିଲେ ନାରାୟଣ ଦେହୁରୀ। ତେବେ ମେରୁଦଣ୍ଡରେ ଲାଗିଥିଲା ଗଭୀର ଆଘାତ। ଗୁରୁତର ଅବସ୍ଥାରେ ମେଡିକାଲକୁ ନେବା ପାଇଁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ଗାଁକୁ ଆମ୍ବୁଲାନ୍ସ ଆସିବା ପାଇଁ ଏକାଧିକ ନାଳ ଓ କାଦୁଅ ରାସ୍ତା ଥିବାରୁ ତାହା ଆସିପାରିଲା ନାହିଁ। ତେବେ 108 କର୍ମଚାରୀ ସୌମ୍ୟରଞ୍ଜନ ଶତପଥୀ, ଡ୍ରାଇଭର ଧର୍ମେନ୍ଦ୍ର ଧଳ, ସହାୟକ ରଞ୍ଜିତ ନାୟକଙ୍କ ସହ ଗ୍ରାମବାସୀମାନେ ଆହତ ନାରାୟଣ ଦେହୁରୀଙ୍କୁ ପ୍ରାୟ 3 କିଲୋମିଟର ଖଟିଆରେ ବୋହିକି ଆଣିଥିଲେ। ଏହାପରେ ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା।
ଆମ୍ଭ ଗ୍ରାମର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ। ଏପର୍ଯ୍ୟନ୍ତ ମଧ୍ୟ ଗ୍ରାମରେ ଏଜୁକେସନ, ହେଲ୍ଥ, ୱାଟର ଏକ୍ସେଟ୍ରା, ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆଜି ଭାଇ ଜଣେ ଛାତ ଉପରେ କାମ କରୁଥିବା ସମୟରେ ହଠାତ୍ ସେମାନେ ଛାତ ଉପରୁ ତଲେ ପଡ଼ିଗଲେ, ଯଦ୍ୱାରା କି ତାଙ୍କର ଅଣ୍ଟାଟି ଡ୍ୟାମେଜ ହେଇଛି। ଆମେ ତାହା ଜାଣିଲା ପରେ ଆମେ ତୁରନ୍ତ ଏମର୍ଜେନ୍ସି 108 ଆମ୍ବୁଲାନ୍ସକୁ ଆମେ କଲ୍ କଲୁ। କିନ୍ତୁ ଆମେ କଲ୍ କରିବା ପରେ ସେମାନେ କହିଲେ କି ତୁମ ଗାଁକୁ ତ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇପାରିବ ନାହିଁ ବୋଲେ, ଯଦ୍ୱାରା କି ଆମେ ଗୋଟେ ଖଟରେ ଦୁଲି ଟାଇପ୍ର କରିକି ଆମେ ଆମ ସେନାଘାଟି ଗ୍ରାମ ଠାରୁ ଆମ ପଡ଼ୋଶୀ ଗାଁ କଣ୍ଢାଲ 3 କିଲୋମିଟର ହେବ, ଆମେ ଦୁଲି କରିକି ଆଣିଲୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।